ସୂଚନା ମୁତାବକ, ବିବାହିତ ମହିଳାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଦୁଷ୍କର୍ମ। ଜଣେ ବିବାହିତ ମହିଳାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ପରେ ତାଙ୍କ ନଗ୍ନ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଟଙ୍କା ହଡପ କରିବା ଏବଂ ଶେଷରେ ଏକାଧିକ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ଜଣକ ଏ ସଂକ୍ରାନ୍ତରେ ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରର ପ୍ରକାଶ ନାଥଙ୍କ ନାମରେ ଏତଲା ଦାୟର କରିଛନ୍ତି। ପୁଲିସ ପ୍ରକାଶକୁ ଅଟକ ରଖି ଜେରା ଜାରି ରଖିଛି। ପୁଲିସ ସୂଚନା ମୁତାବକ, ଅଭିଯୋଗକାରୀ 26 ବର୍ଷୀୟା ମହିଳା ଜଣକ କିଛି ବର୍ଷ ହେବ ନିଜ ବାପଘର ଜଗତପୁର ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ରହିଆସୁଛନ୍ତି। ସେ ପୂର୍ବରୁ ବିବାହିତ ଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କଠାରୁ ବିଚ୍ଛେଦ ପାଇଁ କୋର୍ଟରେ ମାମଲା ରହିଛି। ଗୋପୀନାଥପୁରର ପ୍ରକାଶ ନାଥଙ୍କ ସହିତ ପରିଚିତ ହେବା ପରେ ପ୍ରକାଶ ତାଙ୍କୁ ଚାକିରି କରାଇଦେବାକୁ କହି ବିଭିନ୍ନ ସଂସ୍ଥାକୁ ନେଇଥିଲେ। ସେଠାରେ ଅଫିସରମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ପରେ ଶାରୀରିକ ସମ୍ପର୍କ ରଖିବା ବେଳର ଭିଡିଓ ଭାଇରାଲ କରିଦେବାକୁ କହି ମହିଳାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲା। ପୀଡ଼ିତା ଜଣକ କେତେକ ସମ୍ପର୍କୀୟଙ୍କଠାରୁ ଟଙ୍କା ଯୋଗାଡ଼ କରି 96,000 ଟଙ୍କା ଦେବା ପରେ ମଧ୍ୟ ପ୍ରକାଶ ମହିଳାଙ୍କ ପିଛା ଛାଡ଼ି ନଥିଲା। ପ୍ରକାଶ ମହିଳାଙ୍କୁ ଧମକ ଦେଇ ପୁରୀ ନେଇ ସେଠାରେ ତିନି ଜଣ ବନ୍ଧୁଙ୍କ ସହିତ ମିଶି ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କୁ ଘରେ ଛାଡ଼ିବା ପରେ ପୁଣି 50,000 ଟଙ୍କା ଆଣିବାକୁ ଧମକ ଦେଇଥିଲେ। ଏମିତିକି ମହିଳାଙ୍କ ଘରକୁ ଯାଇ ଦୁଷ୍କର୍ମ କରିବା ସହିତ ହତ୍ୟା ଧମକ ଦେଇ ନିଶା ବଟିକା ଖୁଆଇ ଚମ୍ପଟ ମାରିଥିଲା। ଆଜି କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଉକ୍ତ ପୀଡ଼ିତାଙ୍କ ମୁକୁନ୍ଦପୁର ସ୍ଥିତ ବାସଭବନକୁ ଯାଇ ସମସ୍ତ ତଥ୍ୟ ସଂଗ୍ରହ କରି ଫେରିଛନ୍ତି।
ମୋ ନାଁ ବିଷ୍ଣୁ ସାମଲ।
ହଁ, କ'ଣ ହେଇଛି? ଝିଅ ଯୋଉ ଅଭିଯୋଗ କରିଛି ଥାନାରେ, କ'ଣ ହେଇଛି ପୁରା ଘଟଣା?
ଝିଅ କ'ଣ ତାର ଡ୍ୟୁଟିକି ଯାଏ, ସେ ତାର କ'ଣ ସେଠି ଝାମେଲା ତାଙ୍କର ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ, ବୁଝିଲ? ବାଟରେ ସେ ଝାମେଲା କରୁଛି ନା, ଆମେ ତ ଦୁଃଖରେ ରହିଲୁ। ଆଉ ସିଏ ଆସି କହେ ଏମିତି ଝାମେଲା ହେଉଛି ଘରେ ବାଟରେ।
ଯାହା ଝିଅ କହିବା କଥା, ଦୀର୍ଘ 2 ବର୍ଷ ହେଲା ତମ ଘରକୁ ଯିବା ଆସିବା କରୁଥିଲା, କ'ଣ କେମିତି ଥିଲା ତାର ଗତିବିଧି?
ଗତିବିଧି ଥିଲା, ସେ ତ ତାର ଏବେ ସେ ବାଟରେ ଝାମେଲା କରୁଛି, ଘରେ ଝାମେଲା ନୁହଁ। ଘରେ ଝାମେଲା କଲେ ତା ପୁଅ ଅଛି ଆମ ପାଖରେ।
ନାଇଁ, ଘରକୁ ଯେତେବେଳେ ଆସନ୍ତି ସେ କେମିତି କ'ଣ ପରିଚୟ ଦିଅନ୍ତି ଏବଂ କ'ଣ?
ପରିଚୟ ତ ତାର ଏଇଠି ଗୋପୀନାଥପୁରରେ ତା ଘର। ସିଏ ଆସେ, ତାର ଯାଏ, ଭଲ ମନ୍ଦ କରେ, ଆଉ ସେ ସେଠି ଯାଇ ବାଟରେ ଝାମେଲା କରୁଛି ଆଉ କ'ଣ।
ଆପଣ ନାଁଟା କହିଲେ?
ମୋ ନାଁ ପ୍ରମିଳା ସାମଲ। ମୁଁ ହେଉଛି ମୁକୁନ୍ଦପୁର ମୋର ଗାଁ। ମୋତେ ହେଉଛି ପ୍ରକାଶ ନାଥ ବୋଲି ଗୋଟେ ପିଲା ହେଉଛି ଚାକିରି ନାଁ କହିକି ପଇସା ମୋଠୁ 27,000 ଟଙ୍କା ଟାକି ନେଇଛି। ଆଉ ନେଇକି ସିଏ ଝିଅ ପିଲା ବେପାର କରୁଛି ଆଉ ବ୍ଲାକମେଲ୍ ଲେଡ଼ିସ୍କୁ, ସବୁ ଲେଡ଼ିସ୍କୁ ବ୍ଲାକମେଲ୍ କରୁଛି। ଆଉ ହେଉଛି ସମସ୍ତଙ୍କୁ ସେ କହୁଛି ଯେ ମୁଁ ଚାକିରି ଦେବି, ମୋତେ ପଇସା ଦିଅ, ନହେଲେ ତାଙ୍କ ଫଟୋ ସବୁ ଭାଇରାଲ୍ କରିଦେବ ବୋଲିକି କହୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସେ ସବୁ ଲେଡ଼ିସ୍କୁ, ଏମିତି କୌଣସି ଲେଡ଼ିସ୍ ନାହିଁ, ସବୁ ଲେଡ଼ିସ୍କୁ ସେ ବହୁତ ହଇରାଣ କରୁଛି। ମୋତେ ବି ହେଉଛି, ମୁଁ ଗରିବ ଘରର ଝିଅ, ମୋତେ ଦେଖିକି ସେଥିପାଇଁକା ମୋତେ ବହୁତ ସେ ହଇରାଣ କରୁଛି। ମୋତେ ସବୁବେଳେ ପଇସା ସେ ମାଗୁଛି ଯେ ତୋର ହେଉଛି ଯାହା ତୁ।
କେମିତି ତା ସଂସ୍ପର୍ଶରେ ଆପଣ ଆସିଥିଲେ?
ସିଏ ମୁଁ ତାଙ୍କୁ ହେଉଛି ମୋର ସ୍ୱାମୀ ଯେହେତୁ ମୋତେ ଭଲ ମନ୍ଦ ଦେଉନାହାନ୍ତି, ପଚାରୁନାହାନ୍ତି, ମୋର ଝିଅଟି ଅଛି, ଯେହେତୁ ମୁଁ କିଛି କାମ କରିବା ପାଇଁକା ତାଙ୍କୁ ହିଁ କହିଲି ଯେ ସେ କହିଲେ, ହଉ, ମୁଁ ଯଦି ତୋତେ କାମ କରେଇଦେବି ତାହେଲେ ତୁ ମୋତେ 27,000 ଟଙ୍କା ଦେ କି 30,000 ଟଙ୍କା ଦେ, ଏମିତି ପଇସା ପତ୍ର ଦେଲେ ମୁଁ ତୋତେ ରଖେଇଦେବି।
କାମ କରେଇଥିଲେ?
କାମ ନା, କାମ ମୋତେ କରେଇନି, କିନ୍ତୁ ପଇସା ନେଇଛି। କାମ କରିବା ପାଇଁକା ନେଇକି ମୋତେ ଏସବୁ କହିସାରିଲା ପରେ ତାପରେ ସେ କ'ଣ କଲା ନା।
ଦିନର ସମ୍ପର୍କ ତାଙ୍କ ସହିତ, ପ୍ରକାଶ ନାଥ ସହିତ ଆପଣ?
ମୋତେ 2 ବର୍ଷ ତଳେ ସେ ମୋତେ ପଇସା ନେଇଥିଲା। ତାପରେ ସିଏ ମୋତେ ଏମିତି ଲୋକମାନଙ୍କ ପାଖକୁ ନେଇକି ଯିବ, କହିବ ତାହେଲେ ତୋତେ କାମରେ ରଖେଇଦେବି। ସେଠି ଯାଇକି ତାଙ୍କ ସହିତ କହିବ ତୁ ଏମିତି ସବୁ ଖରାପ କାମ ତାଙ୍କ ସହିତ କର, ସେ ରଖେଇଦେବି ତୋତେ। ଏମିତି ମୋତେ ତାଙ୍କ ପାଖରେ ନେଇକି ରଖିଲା। ତାପରେ ଫଟୋ ସେଠୁ ସେ କ'ଣ ଉଠେଇଲା ଫଟୋ ମୁଁ ତ ସେତେ ଜାଣିନି, କିନ୍ତୁ ମୋତେ ସେ ସବୁବେଳେ ବ୍ଲାକମେଲ୍ ଫୋନ୍ କରି କହିବ ଯେ ମୁଁ ତୋର ଫଟୋ ରଖିଛି, ସବୁବେଳେ ଭାଇରାଲ୍ କରିଦେବି, ତୁ ମୋତେ ଏତିକି ପଇସା ଦେ। ସବୁବେଳେ ମୋତେ ସେ ଧମକ ଦେଲା। ମୁଁ ଗରିବ ଲୋକ, ମୁଁ କାମ ଧନ୍ଦା କେଉଁଠି କରିକି ତାକୁ ଯୋଗାଡ଼ କରି କିଛି ପଇସା ଦେଲି। ତଥାପି ସିଏ ପୁଣି ମୋତେ ଆହୁରି ଧମକ ଦେଲା। ମୁଁ ଆଉ ନ ଦେଇପାରିବାରୁ ପଇସା, ସିଏ ଆସି ଘର ଭିତରେ ପଶି ଜୋର ଜବରଦସ୍ତ ମୋତେ ରେପ୍ କରିଛି। ଆଉ ଗୋଟେ ମୋର ଝିଅ ହିଁ 13 ବର୍ଷର ମୋ ପାଖରେ ଅଛି। ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୋର ପିଲା କେମିତି ରହିବ ଆଉ ମୁଁ କେମିତି ରହିବି।
ମୋ ନାଁ ସୁକାନ୍ତ କୁମାର ଲେଙ୍କା, ଆଉ ଗ୍ରାମ ଆମର ମୁକୁନ୍ଦପୁର।
ଏଇ ଯେଉଁ ମୁକୁନ୍ଦପୁରରେ ଜଣେ ଝିଅ ଆଣିଛନ୍ତି, ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ପୁରୁଷଙ୍କ ନାଁରେ, କ'ଣ ପୁରା ଘଟଣା ରହିଛି?
ପୁରୁଣା ଘଟଣା ତ ଆମେ ଠିକ୍ସେ କହିପାରିବୁନି, କିନ୍ତୁ ସେ ପିଲା ତାଙ୍କର କ'ଣ ବନ୍ଧୁବାନ୍ଧବ ହେବ କି କ'ଣ, ପ୍ରାୟ ସବୁବେଳେ ଆସେ।
ଆସେ ଏବଂ ବସି କଥାବାର୍ତ୍ତା ଭଲ ମନ୍ଦ କରି ଯାଆନ୍ତି। କି ସମ୍ପର୍କ ଅଛି, କ'ଣ ଅଛି, ତା କ'ଣ ବି ହେଇଛି ଡିଟେଲ୍ସ ଆମେ କହିପାରିବୁନି।
କେତେ ବର୍ଷ ଧରି ପିଲା ଏଠିକି ଯିବା ଆସିବା କରୁଥିଲା ବୋଲି ଭାବୁଛନ୍ତି?
ପିଲା 4-5 ବର୍ଷ ହେଲା ଆମେ ଦେଖୁଛୁ। 4-5 ବର୍ଷ ଆସେ, ତାର ଯାଏ, ଭଲ ମନ୍ଦ ସବୁ ତାଙ୍କ କାମରେ ଠିଆ ହୁଏ।
ପିଲାଙ୍କୁ ଆପଣ ଜାଣିଛନ୍ତି ଯେଉଁ ଆର ପିଲା?
ହଁ, ସେଟା ଗୋପୀନାଥପୁର ତା ଘର ମୁଁ ଜାଣିଛି।
ପିଲା ଦୃଷ୍ଟି କେମିତିଆ ପିଲା, ତା ଚରିତ୍ର କେମିତି ପିଲାର?
ଭଲ।
ଏ ଝିଅ ଯେଉଁ ଦୀର୍ଘ ଦିନ ହେଲା ଆସି ଘରେ ରହିଛନ୍ତି, କ'ଣ ଘଟଣା ବିଷୟରେ ଆପଣ ନଲେଜରେ ଅଛି କିଛି?
ଘଟଣା ସେ କ'ଣ ତ ବାହା ହେଇଥିଲା ପୁରୀରେ ନା କ'ଣ କରୁଥିଲା, ତା ସ୍ୱାମୀ କ'ଣ ଛାଡ଼ି ଦେଇଛନ୍ତି, ସେଠି ସେ ଅଛି ଆଉ।
କଟକ ସିଟିରୁ କିଶୋର ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।